ବଲାଙ୍ଗୀର ଜିଲ୍ଲା ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶୈଳଶ୍ରୀ ପ୍ୟାଲେସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ସଭାପତି ଅମ୍ବରେଶ ତ୍ରିପାଠୀ ଓ ସମ୍ପାଦକ ପ୍ରମୋଦ ବହିଦାରଙ୍କ ନେତୃତ୍ୱରେ ପ୍ରାୟ 30 ଜଣ ସମର୍ଥକ ବିଜେଡି ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲେ। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ନୀତି ଆଦର୍ଶ ଓ କଳିକେଶ ନାରାୟଣ ସିଂଦେଓଙ୍କ ବିକାଶ ବିଚାରଧାରାରେ ପ୍ରଭାବିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଓକିଲ ସଂଘର ସଭାପତି ଅମ୍ବରେଶ ତ୍ରିପାଠୀ ଗଣମାଧ୍ୟମ ଆଗରେ କହିଛନ୍ତି। ଜିଲ୍ଲାର ବିକାଶରେ ବିଜେଡି ସରକାରଙ୍କ ପ୍ରମୁଖ ଭୂମିକା ରହିଛି। ସେହି ବିକାଶ ଧାରାରେ ନିଜେ ସହଭାଗୀ ହେବେ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂଦେଓ ଓ ଯୁବ ନେତା ମନ୍ମଥ ନାରାୟଣ ସିଂଦେଓ ସମସ୍ତଙ୍କୁ ବିଜେଡି ଉତ୍ତରୀୟ ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ବିଜେଡି ଦଳର ଅନେକ କର୍ମୀଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ଗୋଟିଏ ଦିନରେ ବଲାଙ୍ଗୀରର ଅନେକ ଯୁବକ ମଧ୍ୟ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଦେଖିକରି, ବିଜୁ ଜନତା ଦଳର ଯୋଜନାମାନଙ୍କୁ ଦେଖିକରି ବଲାଙ୍ଗୀରରେ ଓକିଲ ସଂଘର ସଭାପତି, ସେକ୍ରେଟାରୀ ତଥା ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ବହୁତ ସଂଖ୍ୟାରେ ଆଜି ବିଜେଡ଼ିରେ ଜଏନ୍ କରିଛନ୍ତି। ମୁଁ ଅମରେଶ ବାବୁକୁ ସ୍ୱାଗତ କରୁଛି ଦଳକୁ। ଆଶା କରୁଛି ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଆଇନ ଉପରେ ଯାହା ନଲେଜ ଅଛି, ଏକ୍ସପିରିଏନ୍ସ ଅଛି, ସେଇଟା ବିଜେଡ଼ି ତଥା ବଲାଙ୍ଗୀର ସମାଜ ପାଇଁ ନିଶ୍ଚୟ ସେ ଭଲ ଲାଗି ସେ ବ୍ୟବହାର କରିବେ, ଆମକୁ ଗାଇଡ଼ କରିବେ କେମିତି ଆମେ ଆମର ବଲାଙ୍ଗୀରକୁ ମିଶିକରି ଗୋଟେ ପ୍ରଗତିଶାଳୀ ଉନ୍ନତଶାଳୀ ବଲାଙ୍ଗୀର ବନେଇବା, କ୍ରାଇମ୍ ଫ୍ରି ବଲାଙ୍ଗୀର ବନେଇବା।
ବିଜେଡ଼ିର ଶକ୍ତି ବଢ଼ିଛି ନିର୍ବାଚନ ପୂର୍ବରୁ?
ନିଶ୍ଚୟ। ଯେବେ ଆଇନଜୀବୀ ହିସାବରେ ଓକିଲ ସଂଘର ସଭାପତି, ସମ୍ପାଦକ ତଥା ଅନ୍ୟ ବରିଷ୍ଠ ସଭ୍ୟମାନେ ଓ ସଭ୍ୟାମାନେ ଜଏନ୍ କରିଛନ୍ତି ଆମକୁ ଆଜି, ନିଶ୍ଚୟ ବଲାଙ୍ଗୀରରେ ବିଜେଡ଼ିର ସଂଗଠନ ବଢ଼ିଛି, ବଲାଙ୍ଗୀର ବିଜେଡ଼ିର ପ୍ରଭାବ ବଢ଼ିବ ଆଉ ତାଙ୍କର ବହୁତ ଅବଦାନ ଥିବ ବଲାଙ୍ଗୀରରେ ବିଜେଡ଼ିକୁ ବଢ଼ାଇବା ଲାଗି ଆଉ ବଲାଙ୍ଗୀରର ବିକାଶ ଉନ୍ନତି କରିବା ଲାଗି।
ଆଜି ଏହି ମିଶ୍ରଣ ପର୍ବରେ ମୁଁ ଜିଲ୍ଲା ଓକିଲ ସଂଘର ସଭାପତି ଅମରେଶ କୁମାର ତ୍ରିପାଠୀ ଯୋଗଦାନ କରିଛି। ଯେହେତୁ ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶ ଏବଂ ଆମର ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନଙ୍କର 5T ନିୟମ ଏବଂ କଳିକେଶ ନାରାୟଣ ସିଂଦେଓଙ୍କର ଯେଉଁ ଦୃଢ଼ ନେତୃତ୍ୱ ଓ କର୍ମୀମାନଙ୍କର ପ୍ରତି ଯେଉଁ ସଦା ତାଙ୍କର ପ୍ରତି ଯେଉଁ ସଦାବେଳେ ନିଷ୍ଠାର ସହିତ ତାଙ୍କ ସହିତ ଭଲ ବ୍ୟବହାର ଆଉ ପବ୍ଲିକ୍ ରିଲେସନ୍ ତାଙ୍କର ସଦାବେଳେ ସମସ୍ତଙ୍କ ସହିତ ରହିଆସିଛି, ସେଥିପାଇଁ ଆମେ ସେଥିରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛୁ। ଯେହେତୁ ଆଜି ପର୍ଯ୍ୟନ୍ତ ଆପଣ ଯାହା ଦେଖି ଆସୁଛନ୍ତି, ରାସ୍ତାଘାଟ ହେଲା କି ଲୋୟର ସୁକତେଲ ହେଲା, ମେଡ଼ିକାଲ କଲେଜ ହେଲା, ସବୁ ଆଜି ଯାହା ବି ହେଇ ଏଇଟା କମ୍ପ୍ଲିଟ୍ ହେଇଛି ଆଉ ଯାହା ବି ଆଗକୁ ହେବ ବଲାଙ୍ଗୀରରେ, ସେଇଟା ଧନ୍ୟବାଦ ଦେବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ, ଯେହେତୁ ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା ଆଜି ଏତେ କାମ ହେଇପାରିଛି। ଆଉ ଆଗକୁ ବି ମୁଁ ଆଶା ରଖିଛି ଯେ ବଲାଙ୍ଗୀର ପାଇଁ ସେମାନେ ବହୁତ କିଛି କରିବେ ଆଉ ସେଥିପାଇଁ ତାଙ୍କର ପାଇଁ ଅନୁପ୍ରାଣିତ ହେଇକି ଆଜି ମୁଁ ବି ଓକିଲ ସଙ୍ଗେ ବହୁତ ଯୋଗଦାନ କରିଛନ୍ତି। ତାପରେ ତାର ସହିତ ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଯାହା ବି ଅଛନ୍ତି, ସେମାନେ ବି ଜାଣିଛନ୍ତି, ଆମ ସାଙ୍ଗରେ ସେ ମିଶିକରି ଆସିବେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।